ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦୁର୍ଘଟଣା ଘଟିଛି, ଡଙ୍ଗାକୁ ପିଟିଛି ଡଙ୍ଗା। କୁହୁଡ଼ି ଯୋଗୁଁ ସମୁଦ୍ର ମଝିରେ ଦୁର୍ଘଟଣା ଘଟିଛି, 4 ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ଗଞ୍ଜାମ ଗୋପାଳପୁର ସମୁଦ୍ରରେ ଅଘଟଣ ଘଟିଛି। ଆଉ ମାଛ ଧରିବା ପାଇଁ ଯେଉଁ ଦୁଇ ଡଙ୍ଗା ଯାଇଥିଲା ସମୁଦ୍ର ଭିତରକୁ, ଉଚ୍ଚ ଜୁଆର ଓ କୁହୁଡ଼ି ଯୋଗୁଁ ଉଭୟଙ୍କ ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଆଉ ଦୁଇ ଡଙ୍ଗାରୁ ପ୍ରାୟ 18 ମତ୍ସ୍ୟଜୀବୀଙ୍କୁ ଯଦିଓ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ 4 ମତ୍ସ୍ୟଜୀବୀ ସାମାନ୍ୟ ଆହତ ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ଯେଉଁ ଜାଲ ରହିଥିଲା ତାହା ନଷ୍ଟ ହୋଇଥିବାର ସୂଚନା ମିଳିଛି। ତେବେ କୁହୁଡ଼ି ଉଚ୍ଚ ଜୁଆର ଯୋଗୁଁ ଏହି ଦୁର୍ଘଟଣା ଘଟିଲା, ଯାହାଫଳରେ 18 ଜଣ ଯେଉଁମାନେ ଥିଲେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, କିନ୍ତୁ 4 ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଉ ଯେଉଁ ଜାଲ ଥିଲା, ଜାଲ ନଷ୍ଟ ହୋଇଛି, ଅର୍ଥାତ୍ ଲକ୍ଷାଧିକ ଟଙ୍କାର ଯେଉଁ ଜାଲ ଥିଲା ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ତେବେ ଦୁଇଟି ଡଙ୍ଗା ଭିତରେ ଏହି ଦୁର୍ଘଟଣା ଘଟିଥିଲା। ଯେଉଁ ମତ୍ସ୍ୟଜୀବୀ ଥିଲେ ସେମାନଙ୍କୁ ଯଦିଓ ଉଦ୍ଧାର କରାଯାଇଛି। ପୁରା କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ ଜାଣିବା। ଦେବହରି ବେହେରା ସିଧାସଳଖ ତାଙ୍କ ପାଖକୁ ଯିବା, ଗୋପାଳପୁରରେ ଅଛନ୍ତି। ଦେବହରି, କୁହାଯାଉଛି କାରଣ ହେଉଛି କୁହୁଡ଼ି ଆଉ ଉଚ୍ଚ ଜୁଆର, ଯେଉଁଥିପାଇଁ ଉଭୟ ଡଙ୍ଗା ଭିତରେ ଦୁର୍ଘଟଣା ଘଟିଲା। ବର୍ତ୍ତମାନ ଅପଡେଟ୍ କ'ଣ ଦେଖୁଛନ୍ତି? 4 ଆହତ ହୋଇଥିଲେ, 18 ଜଣଙ୍କୁ ସୁରକ୍ଷିତ ବର୍ତ୍ତମାନ ବାହାର କରାଯାଇଛି। ପୁରା ଅପଡେଟ୍ କ'ଣ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ମୁଁ ଗୋପାଳପୁର ବେଳାଭୂମିରେ ଅଛି ଏବଂ ଜୁଆର ଦେଖିବେ ଆପଣ, ଦୂରକୁ ସମୁଦ୍ର ଯେଭଳି ଭାବରେ ନୀଳ ଦେଖାଯିବା କଥା, କିନ୍ତୁ ଯେହେତୁ ଘନ କୁହୁଡ଼ି ଜାରି ରହିଛି, ତେଣୁକରି ବର୍ତ୍ତମାନ ଏବେ ସମୁଦ୍ର ବି ଠିକ୍ ଭାବରେ ପୁରା ଦୂରକୁ ଆମେ ଦେଖିପାରୁନାହିଁ। ଏବଂ ଏଭଳି ପରିସ୍ଥିତିରେ ଆଜି ସକାଳୁ ସକାଳୁ ଦୁଇଟି ଡଙ୍ଗା ମଧ୍ୟରେ ଯେଉଁ ଘନ କୁହୁଡ଼ି ଯୋଗୁଁ ଦୁଇଟି ଡଙ୍ଗା ମଧ୍ୟରେ ଶକ୍ତ ଧକ୍କା ହେଇଥିଲା, ଯାହାଫଳରେ ଦୁଇଟି ଯାକ ଡଙ୍ଗା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି ଏବଂ ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଏବଂ ଦେଖିବେ ଲୋକ ଯେଉଁ ମତ୍ସ୍ୟଜୀବୀ ଲୋକମାନେ ଅଛନ୍ତି, ସମୁଦ୍ର ଉପରେ ମାଛ ମାରିକି ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି, ସେଇ ଗୋପାଳପୁର ବେଳାଭୂମି ଲୋକମାନେ ଏବେ ବର୍ତ୍ତମାନ ତାଙ୍କର ଯେଉଁ ଜାଲ ଗୁଡ଼ିକ ନଷ୍ଟ ହେଇଛି ତାକୁ ସାଉଣ୍ଡିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଅନେକ ଜାଲ, ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ପାଣିକୁ ଚାଲିଯାଇଛି ଏବଂ ଡଙ୍ଗା ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଆପଣ ଦେଖିବେ ଏଠି ମଧ୍ୟ ମୁଁ ଆପଣଙ୍କୁ ସେ ଚିତ୍ର ଦେଖିବାକୁ ଚାହିଁବି ଯେ ଡଙ୍ଗା ଗୋଟିଏ ରହିଛି, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଡଙ୍ଗାଟି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ପୁରା ସମ୍ପୂର୍ଣ୍ଣ ଭାବରେ ଗଡ଼ି ହେଇଯାଇଛି। ଅଧା ଅଂଶ ହିଁ କେବଳ ଉପରକୁ ଆଣିବା ପାଇଁ ସକ୍ଷମ ହେଇଛି, ଆଉ ବାକି ଅଂଶ ସମୁଦ୍ର ଭିତରେ ଲୀନ ହେଇଯାଇଛି। ତେଣୁ ଏଇଭଳି ଏଇ ଡଙ୍ଗାକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି ଯେ ଦୁର୍ଘଟଣା କିଭଳି ଭୟଙ୍କର ଥିଲା, କାହିଁକିନା ଘନ କୁହୁଡ଼ି ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇଛି 5 ଦିନ ଧରିକି ଏଇ ଘନ କୁହୁଡ଼ି ଜାରି ରହିବ। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଏଭଳି ଦୁର୍ଘଟଣା ଘଟିଛି, 18 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆମେ କଥା ହେବା ଯିଏକି ସେ ଡଙ୍ଗାରେ ସବାରି ଥିଲେ ଏବଂ କ'ଣ ସେ ଦେଖିଛନ୍ତି ନିଜ, କ'ଣ ଦେଖିଲେ, ଆଉ କେତେବେଳେ ଏ ଘଟଣା ଘଟିଲା, କେମିତି ହେଇଥିଲା?
କେମିତି ହେଇଗଲା ଭାଇ? ତ ରାତିରେ 8ଟା ପରେ ଯାଇଥିଲା ଜାଲ ଆସିଥାନ୍ତା, ଆସିକି ଡଙ୍ଗା ଦୁଇଟା ଡଙ୍ଗାରେ ମିଶିକି 12 ଜଣ ଗଲା, ସେଟା ଉଠ ନୁଟ ହେଇଗଲା, ନୁଟ ହେଇଗଲା। ରାତିରେ 10ଟା 8ଟା ପରେ ପରେ ଏବାର ଦିନରେ 10ଟା ହେଇଗଲା, ଲୋକ ଜଣକା ଝିକି ଝିକି ଆସିବାକୁ ପିସ୍ ପିସ୍ ହେଇଗଲା।
କୋଉଠି ଦେଖାଯାଉନଥିଲା ଆଗକୁ କିଛି?
ଆଗେ ଦେଖା ନେଇଛି, ସବୁ ଲୋକ ଦେଖିଲୁ, ସବୁ ଦେଖିକି ଆଇଲେ, ଆଇଲେ ସବୁ 10 ଜଣ ଲୋକ ଆଇଲା, କହିଲା 12 ଜଣ ଲୋକ ଯାଇଥିଲା, 12 ଜଣ ଜାଲ ସବୁ ଇଞ୍ଜିନ 3ଟା ପଳାଇଲା ସବୁ।
ହଁ, ଇଞ୍ଜିନ୍ ନଷ୍ଟ ହେଇଛି, ଡଙ୍ଗା ହେଇଛି। କ'ଣ ଆଜ୍ଞା ଆପଣ ଏବେ ଆପଣ ଆସିଛନ୍ତି ଏଇଠି, ଏମାନଙ୍କୁ ଯେଉଁ ସୁରକ୍ଷିତ ଭାବରେ ଅଣାଯାଇଛି ଏବଂ ଗୋଟେ ପ୍ରକାର ହେଇଛି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜାଲ ଆଉ ଡଙ୍ଗା ନଷ୍ଟ ହେଇଛି, କ'ଣ କହିବେ?
ତ ଲୋକଙ୍କର ବହୁତ ଅସୁବିଧା ହେଇଛି, ମାନେ କୁହୁଡ଼ି ଯୋଗୁଁ ବିଶେଷ ଅସୁବିଧା କ'ଣ, ମାନେ ଏଇଠି ଗୋପାଳପୁରରେ ଆମର ମୁହାଣ ନଥିବା ଯୋଗୁଁ, ମୁହାଣ ଯେଉଁ ଓପେନ୍ ମାଉଥ୍ ନଥିବା ଯୋଗୁଁ ଲୋକ ମାନେ ଡଙ୍ଗାକୁ ଉଠେଇକି ନେବାରେ ବହୁତ ଅସୁବିଧା ହେଉଛନ୍ତି।
କୋଉଠି ଯୋଗୁଁ ନା
ଆଉ ଏଇଠି ଯେତେବେଳେ ଫେରୁଛନ୍ତି, ଫେରିଲା ସମୟରେ ମଧ୍ୟ ସିଧା ମାନେ ସେ କୂଳରେ ଆଣିକି ରଖିଲା ସମୟରେ ବହୁତ ଲୋକ ମଧ୍ୟ ଆବଶ୍ୟକ ପଡ଼ୁଛି। ହେଲେ ମଧ୍ୟ
ଏ ଯେଉଁ ଦୁର୍ଘଟଣା ଯେଉଁ ହେଲା କେମିତି କ'ଣ ଦେଖୁଛନ୍ତି?
ଦୁର୍ଘଟଣା ଯେଉଁ ସକାଳୁ ସକାଳୁ ପୁରା ମାନେ ଦୁଇଟା ଡଙ୍ଗା ପୁରା ମାନେ ମୁହାଁମୁହିଁ ସାମ୍ନାସାମ୍ନି ହେଇକି ଭାଙ୍ଗି ଯାଇ, ମାନେ ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟ ହେଇଛି, ଦୁର୍ଘଟଣା ହେଇଛି। ସେ ଲୋକ ସମସ୍ତେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମାନେ ହେଲା, ସମସ୍ତେ ଡେଇଁ ପଡ଼ି ସମୁଦ୍ର ଡେଇଁ ପହଁରି ପଳେଇ ଆସିଛନ୍ତି।
ଲୋକ ସୁରକ୍ଷିତ ଅଛନ୍ତି?
ଆଉ ରାତିରେ ମାନେ କିଏ ଆଉ ନ ଦିଶିବାରୁ ତାଙ୍କେ ସବୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆଉ ଥରେ ସକାଳୁ ସକାଳୁ ସମସ୍ତଙ୍କୁ ଡାକିକି ପୁରା ଲୋକଙ୍କୁ ସେ ସବୁ ଡଙ୍ଗା ସବୁ ଜାଲ ସବୁ ବାହାର କରିକି
ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ କେମିତି କ'ଣ ଆହତ କିଏ ହେଇଛନ୍ତି?
ତ ଆହତ 2-3 ଜଣ ଆହତ ହେଇଛନ୍ତି, ପରନ୍ତୁ ବେଶୀ ବଡ଼ ମାନେ ଭିତରେ ମାଡ଼ ହେଇଛି, ନଷ୍ଟ ପୁରା ପାଖାପାଖି।
କିନ୍ତୁ ନଷ୍ଟ ହେଇଛି ସବୁ ଜିନିଷ। ନିହାତି ଡଙ୍ଗା ନଷ୍ଟ ହେଇଛି ଏବଂ ଜାଲ ମଧ୍ୟ ନଷ୍ଟ ହେଇଛି ଏବଂ ଯେଉଁ ଜାଲ ଗୁଡ଼ିକ ଗାୟତ୍ରୀ ବଞ୍ଚି ଯାଇଛି ସେଇ ଜାଲକୁ ବର୍ତ୍ତମାନ ଏବେ ସାଉଣ୍ଡିବାକୁ ସମସ୍ତେ ଚେଷ୍ଟା କରୁଛନ୍ତି, କାହିଁକିନା ଏଇ ମତ୍ସ୍ୟଜୀବୀମାନେ ଯେଉଁ ଗୋଟେ ତାଙ୍କର ଗ୍ରୁପ୍ ହେଇକରି ପଇସା କିଛି ରୋଜଗାର କରିକି ଦେଖିବେ ଜାଲଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ମୁଁ ଆପଣ ସେ ଚିତ୍ର ଦେଖିବାକୁ ଚାହିଁବି, ଏଇ ଜାଲ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଏବଂ କୌଣସି ମୁହୂର୍ତ୍ତରେ ଏଇ ଜାଲକୁ ମଧ୍ୟ ୟୁଜ୍ କରିହେବନି, କାହିଁକିନା ଯେଉଁଭଳି ଭାବରେ ଜାଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି।
ଏବଂ ଏଭଳି ବାରମ୍ବାର ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଯେହେତୁ ଘନ କୁହୁଡ଼ି ଜାରି ରହିବ 5 ଦିନ ଧରି, ତେଣୁ ଯେଉଁ ରହିଛି ଜାତୀୟ ରାଜପଥରେ ମଧ୍ୟ ଯିବା ଆସିବା ଅସୁବିଧା ଯେମିତି ହେଉଛି, ତେଣୁ ୟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଯେଉଁ ସମୁଦ୍ରକୁ ଯେଉଁମାନେ ମାଛ ମାରିବାକୁ ଯାଉଛନ୍ତି ଅତ୍ୟନ୍ତ ପକ୍ଷେ ସେମାନଙ୍କୁ ମନା କରିବା ଆବଶ୍ୟକ ରହିଛି ଯେ ସେମାନେ ଯେମିତି ସୁରକ୍ଷିତ ଭାବେ ସମୁଦ୍ରକୁ ଯିବେ, କାହିଁକିନା ଘନ କୁହୁଡ଼ି ଲାଗି ରହିଛି, ତେଣୁ ନିହାତି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ଦେବହରି, ପଚାରନ୍ତୁ, ପ୍ରକୃତରେ ଯେଉଁ ବାର୍ତ୍ତା ଦିଆଯାଉଥିଲା ପ୍ରଶାସନ ତରଫରୁ ଘନ କୁହୁଡ଼ିକୁ ନେଇ ସତର୍କତା କରାଯାଉଥିଲା, ତାଙ୍କୁ ଜଣାଥିଲା କି ନାହିଁ ନା ଜଣାଗଲା ପରେ ମଧ୍ୟ ସେମାନେ ଯାଉଥିଲେ, ପ୍ରିକସନ ନେଉନଥିଲେ?
ଭଗବାନ କରିଛନ୍ତି କିନ୍ତୁ କୌଣସି କାହାର କୌଣସି ପ୍ରକାର ଲୋକ। ଆଉ ନିହାତି ଭାବରେ ଏ କଥା ଆମେ ପଚାରିବା, ଆପଣଙ୍କ ପ୍ରଶାସନ କିଛି କହିଛି କି ଯେ ଘନ କୁହୁଡ଼ି ରହୁଛି, କୁହୁଡ଼ି ପାଇଁ ତମେ ଭିତରକୁ ଯାଉନି ବୋଲି ମନା କରିଥିଲେ କି?
ନାଇଁ, କିଏ କହିନି,
କିଛି କହିନାହାନ୍ତି?
କେ ମନ କେ କହିବେ
କିଛି କହିନି।
ଆଚ୍ଛା, ତମେ ଏଇ କୁହୁଡ଼ି ଯୋଗୁଁ ତମେ ଦେଖାଯାଉନି, କେମିତି କାହିଁ ଯାଉଛ?
ଯାଉଛୁ ଏମିତି, ଆମର କାମ ସେଇଟା ପରା, ସେତେବେଳେ ଏକା ଯାଉଛୁ ଆମେ, ଯାଇକିରି
ପେଟରେ କିଛି ନାହିଁ, ଖାଇବାକୁ ନାଇଥିଲେ ଯାଇଛ।
କିନ୍ତୁ ପ୍ରଶାସନ ତରଫରୁ ମନା କରାଯାଇନି?
ଆସିଲା ବେଳକୁ। ନାଇଁ।
ସରକାର ମନ କରୁନି।
ନିହାତି ପ୍ରଶାସନ ପକ୍ଷରୁ କୌଣସି, ଗାୟତ୍ରୀ ଆପଣ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସେମାନଙ୍କୁ ତାଗିଦ କରାଯାଇନି ଯେ ଘନ କୁହୁଡ଼ି ଯେହେତୁ 5 ଦିନ ଲାଗି ରହିବ ପାଣିପାଗ ବିଭାଗ ସୂଚନା ଦେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ସୂଚନା ଦିଆଯାଇପାରିନି। କିନ୍ତୁ ଏବେ ବି ଆପଣ ଦେଖିବେ, ମୁଁ ପୁଣି ଥରେ ଏତେ ଘନ କୁହୁଡ଼ି ବି ଲାଗି ରହିଛି, ଏତେ ଜଣାପଡ଼ୁନି, କିନ୍ତୁ ଆପଣ ଦେଖିବେ ସମୁଦ୍ର ଭିତରକୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେଇ ଚିତ୍ର ଆମର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଯେ ଏବେ ବି ବର୍ତ୍ତମାନ ସମୁଦ୍ର ମଧ୍ୟରେ ଅନେକ ଡଙ୍ଗା ଗୁଡ଼ିକ ରହିଛି। ସେଇ ଡଙ୍ଗା ଗୁଡ଼ିକ ମଧ୍ୟ ଯେହେତୁ କୁହୁଡ଼ି ଲାଗି ରହିଛି, ତେଣୁକରି ପ୍ରଶାସନ ପକ୍ଷରୁ ଅତ୍ୟନ୍ତ ପକ୍ଷରେ ଏଗୁଡ଼ିକୁ ଗୁରୁତ୍ୱ ଦେବା ଦରକାର। ଏବଂ ଯେଉଁମାନେ ବି ମାଛ, ଯେହେତୁ ଗୋପାଳପୁର ଅଞ୍ଚଳ ଏବଂ ପାଖାପାଖି ଅଞ୍ଚଳର ଅନେକ ମତ୍ସ୍ୟଜୀବୀମାନେ ଲୋକମାନେ ଯେଉଁମାନେ କି ସମୁଦ୍ର ଉପରେ ନିର୍ଭର କରନ୍ତି, ମାଛ ମାରିବା ପାଇଁ ଡଙ୍ଗା ନେଇଥାନ୍ତି, କାହିଁକିନା ଡଙ୍ଗାର ଦାମ ଅଧିକ ଲକ୍ଷାଧିକ ଟଙ୍କା ରହିଥାଏ, ଜାଲର ଦାମ ମଧ୍ୟ ଲକ୍ଷାଧିକ ଟଙ୍କା ରହୁଛି। ତେଣୁ ଆକୁ ଆଧାର କରି ସେମାନେ ଯେହେତୁ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସମୁଦ୍ର ଉପରେ ମାଛ ମାରିକିରି, ତେଣୁ ସେମାନଙ୍କୁ ଅତ୍ୟନ୍ତ ଭାବରେ ଯେହେତୁ କୁହୁଡ଼ି ଲାଗି ରହିଛି, ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆସିକି ତାଗିଦ କରିବା କଥା ଏବଂ ସେମାନଙ୍କୁ ମନା କରିବା କଥା ଯେ ଯେହେତୁ ଦୁର୍ଘଟଣାକୁ ଯେମିତି ଆଜି ଏତେ ବଡ଼ ଦୁର୍ଘଟଣା ଘଟିଲା, କିନ୍ତୁ କୌଣସି ଲୋକ ମୃତାହତ ହେଇନାହାନ୍ତି, କିନ୍ତୁ ଯେହେତୁ ଆଗକୁ ମଧ୍ୟ ଅନେକ ସମ୍ଭାବନା ରହିଛି, ତେଣୁ ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ଅତ୍ୟନ୍ତ ସେମାନଙ୍କ ସହିତ ଆଲୋଚନା କରି ଯେଉଁ ମତ୍ସ୍ୟଜୀବୀ କମିଟି ରହିଛି ସେମାନଙ୍କୁ ଆଲୋଚନା କରିବା ଦରକାର ଏବଂ ସେମାନଙ୍କୁ ତାଗିଦ କରିବା ଦରକାର ଯେ ଯେଉଁ ପର୍ଯ୍ୟନ୍ତ କୁହୁଡ଼ିର ପରିବର୍ତ୍ତନ ହେଇନି, କୁହୁଡ଼ି କମି ନାହିଁ, ସେ ପର୍ଯ୍ୟନ୍ତ ଅତ୍ୟନ୍ତ ପକ୍ଷେ ମାଛ ମାରିବାକୁ ଆବଶ୍ୟକ।
ନିହାତି ଭିତରକୁ ଯିବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ଦେବହରି ଥିଲେ। ଆପଣ ଶୁଣୁଥିଲେ କି ଯଦିଓ ଜୀବନ ରକ୍ଷା କରାଯାଇପାରିଛି, କାରଣ 8 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଯେତେବେଳେ ଦୁର୍ଘଟଣା ହେଇଥିଲା, ଆଉ 4 ଜଣ ଆହତ ହୋଇଛନ୍ତି, କିନ୍ତୁ ଯେଉଁ ଜୀବନ କଥା କୁହାଯାଉଛି ରକ୍ଷା କରାଗଲେ ମଧ୍ୟ ଧନ ନଷ୍ଟ ହୋଇଛି, ଲକ୍ଷାଧିକ ଟଙ୍କାର ଜାଲ ଆଉ ଡଙ୍ଗା ନଷ୍ଟ ହୋଇଛି, ଯାହାକୁ ନେଇ ମତ୍ସ୍ୟଜୀବୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଲା। ଦୁଇଟି ଡଙ୍ଗା ମଧ୍ୟରେ ଗୋପାଳପୁର ସମୁଦ୍ର ମଝିରେ ଦୁର୍ଘଟଣା ଘଟିଥିଲା। ଫଳରେ ଉଚ୍ଚ ଜୁଆର, ଘନ କୁହୁଡ଼ି ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। କିନ୍ତୁ ମତ୍ସ୍ୟଜୀବୀମାନେ କହୁଛନ୍ତି ତାଙ୍କୁ କୌଣସି ସୂଚନା ମିଳିନାହିଁ ବା ସତର୍କତା ଜାରି କରାଯାଇ ନାହିଁ, କିନ୍ତୁ ଏଇଟା ତାଙ୍କ ବେଉସା, ତେଣୁ ସେମାନେ ସମୁଦ୍ର ମଝିକୁ ଯାଇଥିଲେ। କିନ୍ତୁ ଖୁସିର କଥା ବା ଆମେ କହିପାରିବା ଗୋଟେ ସନ୍ତୋଷର କଥା କି କାହାର ଜୀବନ ଯାଇନାହିଁ ଏଥିରେ, 4 ଜଣ ଆହତ ହୋଇଛନ୍ତି। କିନ୍ତୁ ପୁରା ଘଟଣାକୁ ନେଇ ସଚେତନତା ସୃଷ୍ଟି କରାଯିବା ଦରକାର ସରକାରଙ୍କ ତରଫରୁ, ଏଇ ଅପିଲ ସେମାନଙ୍କର ରହୁଛି।